ଅଗୁଡ଼ୁ ମଗୁଡ଼ୁ କରିଦିଅ। ଆଇଲେ ଓଇଲେ ଗୁଡୁ କହିଲ ପିଇବି ପିଇବି ପିଇବି। ଗୁଡୁ ଟିକେ ହାଇସ୍ କରିଦେଲ, ଗୁଡୁ ଟିକେ ହାଇସ୍ କରିଦେଲ। ଓ କ'ଣ ପିଇବୁଲ? ତ ସାଙ୍ଗମାନେ, ଏମିତି ହେଉଛି ସପିଂ ଆମର। ଯାଇଥିଲୁ ଆମେ ଦୁଇଟା ଜିନିଷ ପାଇଁ, ନେଇକିରି ଆସିଛି 50ଟା ଜିନିଷ ନେଇକିରି ଆସିଛି। ମୋତେ କହିଲା ଯେ ଆମେ ଯିବା 4-5ଟା ଜିନିଷ ନେଇକି ଆସିବା। ଦେଖିଲା ବେଳକୁ ଏତେ ଜିନିଷ ମାନେ ଜଣା ହିଁ ପଡ଼ିଲାନି, ଆମେ କିଣି କିଣିକିରି ଗଲୁ ସବୁ ଜିନିଷ। ତ କମେଣ୍ଟଟା ପଢ଼ିଲି, ତ କମେଣ୍ଟଟା ପଢ଼ିକିରି ବହୁତ ଭଲ ଲାଗିଲା। ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କ ସହିତ ବି ସେୟାର କରିବି ଯେ ଆମ ଭଳିଆ ବି ଲୋକ ଅଛନ୍ତି ଯେଉଁମାନଙ୍କର ଥଟ୍ ମାନେ ବହୁତ ଷ୍ଟ୍ରେଟ୍ ଫରୱାର୍ଡ଼, ବହୁତ ସିମ୍ପଲ୍। ଆଜିକାଲି ଏତେ ଅଳିଆ ହେଲାଣି ନା, ମାନେ ୟୁଟ୍ୟୁବରୁ ଗୋଟେ କେମିତି ଗୋଟେ ମନ ଛାଡ଼ିଗଲାଣି, ମାନେ ସେଇ ଟାଇପ୍ର କ'ଣ ଆଉ କହିବି। କାରଣ ଅଲଗା ଅଲଗା ବ୍ଲଗର ସବୁ ମନ ଇଚ୍ଛା ସବୁ ଭିଡ଼ିଓ କରିକି ଏ ସବୁ କମ୍ୟୁନିଟି ପୁରା ନଷ୍ଟ କରିସାରିଲେଣି, ଖାସ୍ କରିକି ଓଡ଼ିଶାରେ ଟିକେ ବେଶୀ। Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଏବେ ଗୁଡୁକୁ ଦେଖନ୍ତୁ, ସକାଳୁ ରଙ୍ଗ ମଙ୍ଗ ହେଇକି ବୁଲୁଛି। ତ ମୁଁ ଯାଉଛି ଏବେ, ମୋର କଲ୍ ଚାଲିଛି ସେପଟେ, ମୁଁ ଏପଟେ ଯାଉଛି। ମୋର ସରିଲାଣି ଆକ୍ଚୁଆଲି, ମୋ ପୋର୍ସନଟା ସରିଲାଣି କଲ୍ରେ, ମୋର ଯାହା ଥିଲା ମୁଁ କରିସାରିଲାଣି। ବଟ୍ ଏବେ ମୁଁ ଯାଉଛି, ତାଙ୍କର ଏବେ କଣ୍ଟିନ୍ୟୁ ଚାଲିଛି କଲ୍। ତ ମୁଁ କହିଲି ମୁଁ ଯାଉଛି ମାଛଟା ଟିକେ ଛଡ଼ିଆ ଛଡ଼ି କରି କଟାକଟି କରିଦେବି। ଓ ରୁହ, ତୁମେ ନଙ୍ଗୁ ହେଇଛ, ତମକୁ କ'ଣ ମୁଁ ଦେଖି ପାରିଲିବି? ତମେ ଦେଖିଦେବି ଆମ ଝିଅ ବୋଧେ ନଙ୍ଗୁଲି ବୋଲି। ତ ଚାଲନ୍ତୁ ଯିବା, ମାଛଟା କାଟିବା। ମାଛଟା ଫ୍ରିଜରେ ଥିଲା, ଶାଳ ମାଛ, ତ ସେ ଟିକେ ଟାଣ ହେଇଯାଇଛି। ତା ଭିତରେ ତାକୁ କାଟି ବାଟି ଛଡ଼ିଆ ଛଡ଼ି କରିଦେବା, ତାପରେ କଟାକଟି କରିବା। ଆଉ ସାମାନେ ଦେଖନ୍ତୁ ଏଠି ଶାଳ ମାଛ, ସେ ଆସିଥିଲା, କୋଉଦିନ ଆସିଥିଲା ଆମର? ରବିବାର ଆସିଥିଲା ନା? ତ ସେଇଦିନର ସେମିତି ଫ୍ରିଜରେ ପଶିକିରି ଅଛି। ତ ଆଜି ବୁଧବାର, ଆଜି ଖିଆ ହବ। ଆଉ ତ ଚାଲନ୍ତୁ ତାକୁ ସବୁ ରେଡ଼ି କରି କଟାକଟି କରିବା।
ତ ସାଙ୍ଗମାନେ, ଏବେ ଗାଧେଇ ପାଧେଇ ମୁଁ କାମ ସାରି ଏବେ ଆସିଗଲି ରୋଷେଇ କରିବା ପାଇଁ। ଆଜି ତ ଆମର ଶାଳ ମାଛ ହବ, ସେ ଆପଣମାନଙ୍କୁ ଦେଖେଇଥିଲେ। ତ ନର୍ମାଲ ଯେମିତି ମସଲା ଝୋଳ ହୁଏ ସେମିତି କରିବା। ଆଉ ମାଛଟା ପୁରା ଫ୍ରେଶ୍ ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଠି ଏବେ ମାଛ ଭାଜିକି ଥୋଇଛି, ଏଠି ମୁଣ୍ଡଟା ପକେଇଛି, ଆଉ ମସଲା ମସଲି ବି ସବୁ ରେଡ଼ି କରିସାରିଲାଣି। ମସଲାଟା ହବ, ଗୁଡ଼ିଆର ସିଝା ବି ହେଇକି ସେପଟେ ଥୁଆ ହେଇଗଲାଣି। ତ ଚାଲନ୍ତୁ ଫଟାଫଟ ମାଛଟା ତରକାରୀ କରିବା। ଆଉ ଏଠି ମୋ ଝିଅ ଠିଆ ହେଇଛି ବାପାକୁ ଜଗିକିରି, କ'ଣ ଗୋଟେ କେଳେଙ୍କେରିଆ କାମ ସେଠି ଚଲେଇଛନ୍ତି ସବୁ।
ସେ ତା ଉପରେ ଚଢ଼ିକିରି ଠିଆ
ହଁ, ସବୁ ଭିଡ଼ା ଭିଡ଼ି କରୁଛି ବା। ଆଉ ଇଏ ଏଠି ବସିକିରି ତାଙ୍କର କାମ କରୁଛନ୍ତି। କ'ଣ ଶାଳ ମାଛଟେ ଖାଇବ? ମାଛଟା ଫ୍ରେଶ୍ ଅଛି। ହଁ।
ମାଛ ଭଲ ଅଛି, ମୁଁ କାଟିଲା ବେଳେ
ହଁ, ବୋପାଲୋ ଗୁଡୁ, ତୁ ଏତେ ବାଲୁଙ୍ଗି ଫାଲୁଙ୍ଗି କାହିଁକି ହେଇଛୁ? ମାମା ଟିକେ ଅଗୁଡୁ ବଗୁଡୁ।
ବାଗୁଡ଼ୁ ବାଗୁଡ଼ୁ କରିଦେଲ ଟିକେ।
ମାନେ ଲାଜ ମାଡ଼ିବଟି ତାଙ୍କୁ।
ତ ସାମାନେ ଏବେ ବସିଲୁ ଖାଇବା ପାଇଁ। ଘରମଣି ଆଜି ଆମର ତରକାରୀ କରି ଏମିତି ଶାଳ ମାଛ ତରକାରୀ, ମୁଁ ଦେଖାଉଛି ଆପଣଙ୍କୁ। ଉଫ୍, ପୁରା ଖତରା ଖତରା ଦେଖାଯାଉଛି।
ଦେଖିଲ ଭାତ ଦେଖିଲ।
ଭାତ ଦେ ସେତିକି। ଏ ମାଛଟା ବେଶୀ ବଡ଼ ନଥିଲା, ଛୋଟ ମାଛଟା ଥିଲା।
ଭଲ, ଆଜି ଗୋଟେ ଦିନରେ ଆମର ସରିଯିବ।
ହଁ, ଗୋଟେ ଦିନ ପାଇଁ
ମତେ ମୁଣ୍ଡଟା ଏଇନା ଦେଇଦେ।
ଶାଳ ମାଛଟା ଆକ୍ଚୁଆଲି ପୁରା ଫ୍ରେଶ୍ ଥିଲା, ଆହୁରି ବଢ଼ିଆ ଲାଗେ। ତ ଫ୍ରିଜରେ ରହିଯାଇଥିଲା ମାଛଟା।
ସେଠି।
ତ ସାମାନେ ଚାଲନ୍ତୁ ଖାଇବା ଆମର ମାଛ ଝୋଳ ଭାତ। ଆମର ଏମିତିଆ ସେ ଅଭି ଭଳିଆ କ୍ଲାଉଡ଼ କିଚେନ୍ ଗୋଟେ କରିକି ଚଲେଇଲେ, ଏମିତିଆ ତରକାରୀ ଫରକାରୀ କରିକି ବଢ଼ିଆ ଚାଲିବନି? ବିରିୟାନୀ କରି ଏମିତିଆ ପୁରା ମାଛ ଫାଛ, ଏମିତି ପୁରା ଦେଶୀ ଭାତ, ଡାଲି, ମାଛ, ମଟନ୍, ଚିକେନ୍ ଆଉ ଆଳୁ ଭଜା ଏମିତି ହେଇକିରି ହବ। ଆଉ ଯାହାର ଯାହା ଅର୍ଡ଼ର ଆସିବ ଫ୍ରାଏ କରିକି ଦବ। ଆଉ କ'ଣ ଫ୍ରାଏ ମୁଁ ମାରିବି, ଆଉ ତୁ ଖାଲି ବେସ୍ ବନେଇକି ରଖିଦେଇଥିବୁ। ସତରେ ବା?
ଆମର ବଢିଆ ଚାଲିବ।
ଚାଲିବନି? ଚାଲିବ। ମୋର ଏଠି ଯଦି ନିଜ ଘର ଥାନ୍ତା ଗୋଟେ କରିଦେଇଥାନ୍ତି ପାର୍ଟ ଟାଇମ୍, ସନ୍ଧ୍ୟାରୁ ରାତି 10ଟା ପର୍ଯ୍ୟନ୍ତ। ଚାଲନ୍ତୁ ଜୋକ୍ସ ଆପାର୍ଟ, ଖାଇବା। ଶାଳ ମାଛଟା ଯୋଉ ଭଳିଆ ଦେଖାଯାଉଛି ତ ଆପଣମାନେ ଲୁକ୍ସରୁ ଜାଣିପାରୁଥିବେ। ତା ଦେହରେ ଟିକେ ଆଳୁ ଚକଟି ଦେଇକି ଦେଖିବା ମାଛଟା କେମିତି ଲାଗୁଛି। ଭଲ ଅଛି?
ଫ୍ରେଶ ମାଛ।
ଫ୍ରେଶ୍ ପୁରା। ଭାବେ ଯଦି ନଗଦ ଆଇଥାନ୍ତା ମାର୍କେଟରୁ କିଣା କେମିତି ଲାଗିଥାନ୍ତା? ବଢ଼ିଆ ଲାଗିନଥାନ୍ତା? ଆହୁରି
ନଗଦ କଞ୍ଚା କଥା।
କଞ୍ଚା କରିଥାନ୍ତା। ମୁଁ ସେଇ କଥା କହୁଛି। ଶାଳ ମାଛ ଥରେ ମୁଁ ଯାଇଥିଲି ଆମ ବେସ୍କୁ, ନୂଆଗଡ଼ ବେସ୍କୁ, ସେଠୁ ଗୋଟେ ଆଣିଥିଲି, ଗୋଟେ କିଲେ 900 ଖଣ୍ଡେ ହବ ଶାଳଟା, ମାନେ ଡଙ୍ଗାରୁ ଜଷ୍ଟ ମାନେ ଧରିକିରି ଆଣିଥିଲି। ସେ ଡଙ୍ଗାରୁ ମାଛ କଢ଼ା ହେଉଥିଲା, ମୁଁ ଯାଇ ପହଞ୍ଚିଲି, ଦେଇକିରି ଆଣିଥିଲି କେତେ 250 ଟଙ୍କା ଦେଇକିରି ଆଣିଥିଲି 900 ମାଛକୁ। ଏଠି 700 800 ଟଙ୍କା କିଲୋ।
ତ ତାକୁ ଆଣିଥିଲି। ବୋଉ ସେଠୁ କ'ଣ କଲା, ତାକୁ କଞ୍ଚା ତରକାରୀ କରିଦେଲା ଦହି ଫହି ଦେଇକିରି। ବିଶ୍ୱାସ କରିବେନି, ମୁଁ ଗୋଟେ ମାନେ ଥାଳିଏ ଭାତ ଖାଇଛି, ମାନେ ଏତେ ଟେଷ୍ଟ ଇଏ ମାଛ। କଞ୍ଚା ଯଦି କରି ଖାଇବେ, ଫ୍ରେଶ୍ ମାଛ। ସାମାନେ, ଏବେ ଖରାବେଳେ ଖାଇ ପିଇ ସାରିକିରି ମୁଁ ଟିକେ ରେଷ୍ଟ କରୁଥିଲି। ତାପରେ ଖରାବେଳେ ବି ଆଜି ବାଇ ଆସିଥିଲେ, ଆଜି 4ଟା ବେଳକୁ ଆସିଥିଲେ, ସକାଳ ବେଳେ ଆଜି ଆସିନଥିଲେ, କାରଣ ଆଜି ସବୁ ବାଥରୁମ୍ ଫାଥରୁମ୍ ସଫାସଫି ଭଲ ମନ୍ଦ ଗୁଡ଼ାଏ କାମ ଥିଲା। ତ 4ଟା ବେଳେ ଆସିକି କରିକିରି ଗଲେ। ଆଉ ଗୁଡୁଲୁ ପୁରା ଉତ୍ପାତ ହେଇକିରି ଗୋଟେ ପେନ୍କୁ ତା କାଳି ଢାଳିକିରି ସବୁ କରିଦେଇଛି ଆଜି। କ'ଣ କହୁଛ ତମେ? ଏଇଟା ଏଇଟା କୁଆଡ଼େ ଯାଉଛ? କୁଆଡ଼େ ତମେ? ବୋପାଲ, ବାଏ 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 କରି କେତେ ସେ ଯାଉଛି ଦେଖିଲୁ।
ସବୁ ଗୁଡ଼ିଆର ଜିନିଷ ଅଛି।
କୁଆଡ଼େ ଯାଉଛ ବା ତମେ? ଏଇ ବାଇ ବାଇ। ତ ଚାଲନ୍ତୁ ଯିବା। ଏବେ ଆମେ ଯାଉଛୁ ଟିକେ ଡିମାର୍ଟ ଯାଉଛୁ, କାରଣ କିଛି ଜିନିଷ ଆସିବାର ଅଛି, ମାନେ ଡେଲି ୟୁଜ୍ ଜିନିଷ, ଗୁଡ଼ିଆର କିଛି ଜିନିଷ। Bye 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 bye.
ଆମେ ଯାଉଛୁ।
ଏ ଗୁଡ଼ିଆକୁ ବା ଛାଡ଼ିକି ଯିବା ଆମେ। ତ ଚାଲନ୍ତୁ, ଏବେ ଟାଇମ୍ ହେଇଛି 7ଟା, ଏବେ ସନ୍ଧ୍ୟା ହେଇନି, ମାନେ ଜଷ୍ଟ ହେଉଛି। ଘର ଭଣି ଆମର ଧୂପ ଫୂପ ଦେଇକିରି ଏବେ ଆମେ ବାହାରୁଛୁ। ତ ଚାଲନ୍ତୁ ଯିବା, ଦେଖିବା ବାହାରେ କେମିତି କ'ଣ ମୌସମ ଅଛି। ତ ବାକି ଯାହା ଜିନିଷ ଅଛି କିଣାକିଣି କରିକିରି ଡିମାର୍ଟରୁ ଆସିବା।
ତ ସାଙ୍ଗମାନେ, ଏବେ ଆମେ ଆସିଲୁ ଭାରି ବାହାରିକିରି ଡିମାର୍ଟ ଯିବା ପାଇଁ। ଆଉ ଗୁଡୁଲୁ ରାନୀ କଥା ଆମେ କଥା ହେଇ ଆସୁଛୁ, କାରଣ ଗୁଡୁଲୁ ରାନୀଙ୍କର ଉତ୍ପାତ ଏବେ ବଢିବାରେ ଲାଗିଛି। କାରଣ ଆମେ ଜଷ୍ଟ ବାହାରୁଥିଲୁ, ଗୋଟେ ଛୁଆକୁ ଦେଖିଲୁ, ଯୋଉ ସବୁ ଗାଡି ଆସେନି, ଯୋଉ ପିଲା ସବୁ ବସିକିରି, ଆମର ବି ଛୁଆ ବେଳେ ସେମିତି ଟାଇପର ଥିଲା, କିନ୍ତୁ ଏମିତି ପଛ ହ୍ୟାଣ୍ଡେଲ ବାଲା ନଥିଲା। ତ ସେଇଟା ବି ବସିଥିଲା ଜଣେ ଛୁଆ। ତ ଆମେ କହିଲୁ ଯେ ଗୁଡ଼ିଆ ପାଇଁ ଏମିତି ଆଣିବାନି। ଇଏ କହିଲେ ହଁ, ଏ ଛୁଆଟି ଶାନ୍ତ ହେଇକିରି ଯୋଉ ବସିବ ଟିକେ।
ସିଏ ଗାଡ଼ିରେ ତାକୁ ବସେଇଦବ, ସେ ଉଠିକିରି ଦୌଡ଼ିକି ଯାଇ ସେ କୁକୁର ପଛରେ ଗୋଡ଼େଇବଣି କି କାହାକୁ କ'ଣ ଗୋଟେ କହିବନି। ସେ ପିଲା ଯଦି ଫୁଟବଲ ଖେଳୁଥିବେ ତାଙ୍କ ପାଖକୁ ପଳେଇବ। ଏମିତିଆ ଉତ୍ପାତ ହବ ସେ। ଯିଏ ପାଦରେ ଚପଲ ରଖୁନି ସେ କ'ଣ କରିବ କହିଲୁ?
ଗୁଡୁ, ତମେ କୁଆଡେ ଉତ୍ପାତ ତମେ? ହଁ, ଉତ୍ପାତ। ଏତେ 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 ଆଉ ପିବି କହିଦେଲୁ, ପିବି
ଗୁଡୁ, ପାରା ପାରା କହିଦବୁ ଟି। ଆ
ଟିକେ କୁକୁରକୁ ହାସ କରିଦବୁ ଟିକେ।
ମୋ ଝିଅର ଅଧିକା ହେଇଗଲା। ତ ସାମାନେ, ଏବେ ଆସିକି ଆମେ ପହଞ୍ଚିଗଲୁ ଡିମାର୍ଟ ପାଖରେ। ଆଗରେ ଅଛି ଡିମାର୍ଟ, ଏଇଠି ଗାଡ଼ି ରଖିଦେଇଛୁ। ତ ଗୁଡୁଲୁକୁ ନେଇକି ଚାଲିଲୁ। କ'ଣ ଇଏ ଗଣୁଛୁ? ଫ୍ଲୋର ଗଣୁଛୁ? କ'ଣ ବେ ଉପୁଲୁ, କ'ଣ ହେଇଛ? ହଁ, ଚାଲ ଚାଲ ରେ, ଚାଲ ରେ, ଚାଲ ରେ, ଚାଲ ରେ। ଆଜି ପୁରା ମୌସମ ପୁରା ବୋବାଲ ଦେଇଛି ନା ଆଜି, ମାନେ ଟିକେ ବର୍ଷା ଖରା।
ସକାଳେ ଟିକେ ହେଇଥିଲା।
ହଁ, ସକାଳେ ଟିକେ ହେଇଥିଲା ଭଲ ନା।
ମୁଁ ଆଜି ପୁରା ସଫା କରିଥିଲି, ଯାହା ସବୁ ବାଜିଗଲା।
ହଁ, ସେ ଶୁଖିଗଲା। ସେ ମେନ୍ ତ ବର୍ଷା ଦିନ ହଉଛି କପଡ଼ା ପତ୍ର ଶୁଖିଆ ଶୁଖି ଆଉ।
ଏବେ ଆମେ ଡିମାର୍ଟ ଭିତରକୁ ଚାଲିଲୁ ଆଉ ଗୁଡ଼ିଆ ବସିଗଲା ଟ୍ରଲିରେ।
ଗୁଡୁ,
ଗୁଡୁ, ଚାଲ ଚାଲ।
ସାମାନେ, ଏବେ ଆମର ଚାଲିଛି ସପିଂ ଚାଲିଛି। ଗୁଡୁଲ ଏଠି ବସିକି ଉତ୍ପାତ ହଉଛନ୍ତି। ଏପଟକୁ ଗଲେ ସେପଟୁ ଭିଡୁଛନ୍ତି, ସେପଟକୁ ଗଲେ ସେପଟୁ ଭିଡୁଛନ୍ତି। ଯୋଉଠି ଯାହା ହାବଟରେ ପଇଲା ଭିଡ଼ିକିରି ଫୋପାଡ଼ିବେ ନା କ'ଣ ନା? ଗୁଡୁ, ଟିକେ ଅଗୁଡୁମ ଅଗୁଡୁମ କରିଦେଲ। ଆଲି, ଟିକେ କରିଦିଅ, ଅଗୁଡୁମ ଅଗୁଡୁମ ଟିକେ କରିଦିଅ। ଗୁଡୁ, ଟିକେ ଅଗୁଡୁମ ଅଗୁଡୁମ କରିଦିଅ। ଆଇଲି ଓଇଲି। ଗୁଡୁ କହିଲ ପିଇବି ପିଇବି ପିଇବି। ଗୁଡୁ, ଟିକେ ହାଇସ୍ କରିଦେଲ। ଗୁଡୁ, ଟିକେ ହାଇସ୍ କରିଦେଲ। ଓ କ'ଣ ପିଇବୁଲ? ସେ ଜୋତା ପଲିସି ଆଜି ତାକୁ ପିଅନ୍ତିନି। ଗୁଡୁ, ଟିକେ ହାଇସ୍ କରିଦେଲ। ଧଇଲା ତ ପିଇବି ଆଉ। ଗୁଡୁ କହିଦେଲ ପାପା ପାପା ପା। ତ ଏବେ ଆମର ସବୁ ଜିନିଷପତ୍ର କିଣାକିଣି ଚାଲିଛି। ଆଉ ଏଠୁ ଦେଖିବା ଟିକେ ରୁମ୍ ଫ୍ରେଶନର ଟିକେ ନେଇଯିବା। ଘର ମାନଙ୍କର ବଛା ଚାଲିଛି। ସେଇ ତ ସାଇକେଲର ଯୋଉ ଆଣିବ ସେଇଆକୁ ଆଣେ। ହଁ, ସେଇଗୁଟା ଧୂପକାଠି ତ ଅଛି ନା ଯିବ।
ଆଉ ଗୋଟେ ନେଇଯାଉଛି, ସେଇଟା ଗୋଟେ, ଆଉ ଗୋଟେ ଅଛି, ଏଇଟା ଗୋଟେ ନେଇଯାଉଛି।
ସେ ମସଲା ବାଲା ଦେଖିଲୁ ନାହିଁ। ତ ଏଠି ଏବେ ଆମର ପାଣି ବୋତଲ ଦେଖା ଚାଲିଛି, କାରଣ ସେୟା ନବା। ହଁ, କାରଣ ଗୁଡୁଲୁ ଆମର ସବୁ ପାଣି ବୋତଲକୁ ନଷ୍ଟ ଭଷ୍ଟ କରିଦେଇଛି। ପିଇବି ନା ଖାଇବି? ସବୁ ବୋତଲକୁ ଫଟେଇକିରି ତା ମୁହଁକୁ ଖୋଲିକିରି ତାକୁ ଫୋପାଡ଼ିକିରି ସବୁ ଫଟେଇ ଦେଇଛନ୍ତି।
ସେ କହୁଛି ମୋତେ ଧର, ଆଉ ବସିବିନି, ତାର ହେଇଗଲା, ପେଟ ହେଇଗଲା। ପିଇନା ଆଉ ସିଏ ଅଇନା ପିଇ ବୋତଲ ଦେଇକି କହିଲେ ପିଇବି, ସେଥିରେ ପାଣି ନାହିଁ ଲୋ। ସାଙ୍ଗମାନେ, ଏବେ ଆସିକି ଆମେ ପହଞ୍ଚି ଗଲାଣୁ ଡିମାର୍ଟରୁ। ଆଉ ଡିମାର୍ଟରୁ କ'ଣ କହିବି ଆପଣମାନଙ୍କୁ ଦେଖାଉଛି ହେଲା। ଇଏ ଗୋଟେ ପିଲା ଯାଇଥିଲା ଆଣିକିରି ଆଇଛି ହେଲା, ଏତେ ଲମ୍ବା ଲିଷ୍ଟର ଜିନିଷ ସେ କରିଛି, ଚିଠା କରିଛି। ଦେଖନ୍ତୁ, ଚିଠା କରିଛି, ଏଠି ଟିକେ ନେବୁ ହେଲା, ଚିଠା କରିଛି, ଚିଠା କରିଛି ଏତିକି ହେଲା। ଲିଷ୍ଟ ଜିନିଷ ଆଇଛି ଏତିକି ଲମ୍ବାର। ତ ଆପଣମାନଙ୍କୁ ଜିନିଷ ଦେଖାଉଛି, ଦେଖନ୍ତୁ, ଏଇଠି ଦେଖନ୍ତୁ ଜିନିଷ ପୁରା ଦି ବ୍ୟାଗ ଜିନିଷ। ଏ ତୁ ତାକୁ ସବୁ ଏଇନା ଭାଙ୍ଗିବୁ ଏଁ?
ତ ସାଙ୍ଗମାନେ ଦେଖନ୍ତୁ, ଏବେ ଆମର ନୂଆ ଝାଡ଼ୁ ଆଜି ଗୋଟେ ଆଇଛି। ଆଉ ସାର୍ଙ୍କର ଇଚ୍ଛା ହେଲା ଏଇ ନୂଆ ଝାଡ଼ୁଟା ଦେଖି ମୁଁ ଯାଉଛି ଘର ଓଳେଇବି। ମୁଁ କହିଲି ଭଲ ହବ।
ମୁଁ ଓଳେଇବିନି, ଝାଡ଼ୁରେ ବାଡ଼େଇବି।
ନା ନା, ସେ ଯାହା ସବୁ ଅଳିଆ ହେଇଛି ଟିକେ ସବୁ ଅଳିଆ କରିଦିଅ।
ଝାଡ଼ୁ ଖୋଲୁଛି, ତୋତେ ବାଡ଼େଇବି। ଆଜି ଯାଇ ଏତେ ଜିନିଷ ଆଣିକିରି ଆଇଛୁ, ମତେ ଦେଖେଇଲା ଧନ ଯିବା 5ଟା ଜିନିଷ ଆଣିକିରି ଆସିବା, 6ଟା ଖଣ୍ଡେ ଲିଷ୍ଟ କଲା। ମୁଁ ନହେଲେ ଚାଲେ। ଆଉ ଇଏ ଭାଇ ଗଲା ବେଳକୁ ଆଣିକିରି ଆଇଛି, ରୁହନ୍ତୁ ଆପଣମାନଙ୍କୁ ଦେଖାଉଛି। ଆଉ ଇଏ ଗୋଟେ ତତେ ନା ପିଟିବି ଏଇ ଝାଡ଼ୁରେ ମା ଝିଅକୁ।
ଓଳା ଓଳା ଘରଟା ଓଳେଇ ଦିଅ।
ଇଏ ଝାଡ଼ୁରା କିନ୍ତୁ ବଢିଆ। ଇଏ କଣ ଏମିତି ହଉଛି ବା ଛାଟି।
ଘର ଓଳେଇ ଆସୁନି?
ମୁଁ ସେତେବେଳେ ଓଳଉଥିଲି, ମୋର ଅଭ୍ୟାସ ଛାଡ଼ିଗଲାଣି ନା।
ହଁ ବାଉଲ, ଦିଅ ଦିଅ ଦିଅ, ମୁଁ ତାକୁ ସାଇଜ୍ କରିଦେବି, ତମେ ଯେଉଁ ଓଳେଇବ।
ତ ସାଙ୍ଗମାନେ, ଏବେ ଆମର ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଆସିଛି ଡିମାର୍ଟରୁ। ଆଉ ଗୁଡୁରୁ ଆକୁ ସବୁ ଆସି ମଣ୍ଠି ସାରି।
ଆଜି ମୋଷ୍ଟ ସବୁ ଜିନିଷ ଗୁଡ଼ିଆର ଆଇଛି।
ହଁ, ମୁଁ ଦେଖାଉଛି ଆପଣମାନଙ୍କୁ କ'ଣ କ'ଣ ଆସିଛି। ଆଉ ବହୁତ ଗୁଡ଼ିଏ ଜିନିଷ ଆମର ଆସିବାର ପ୍ଲାନ୍ରେ ନଥିଲା, ବଟ୍ ଏଇ ପିଲାଟା ପାଇଁ ଆସିଛି ହେଲା। ସବୁବେଳେ ମୋତେ ବୁଝିଆ ବୁଝି କରି ଭାଇ, ମୁଁ କହିଲି ତ ଜିନିଷ ତ ସବୁ ଗ୍ରସରୀ ଜିନିଷ ମଗିଆ ହେଇଥିଲା ଭାଇ, ସେଠି ଗଲା ପରେ ସବୁ ନୂଆ ନୂଆ ଜିନିଷ ବାହାରିଲା।
ମୋ ତେଲ ବୋତଲ ଆଣିଛି।
ଏଇଟା ଷ୍ଟେନଲେସ୍ ଷ୍ଟିଲ୍ ବୋଧେ ନା? ଏଇଟା 219 ଟଙ୍କା। ଏଡ଼ିଟି ତେଲ ବୋତଲ, ମାନେ ରିଫାଇନ୍ ତେଲ ରହିବ ଏଇଟା, ଲିଟର କିନ୍ତୁ ଧରିବ।
ଆକୁ ନେଇ ନା ବାଥରୁମରେ ସବୁ ଇଏ କରିଦବ।
ହଁ, ତ କ'ଣ କ'ଣ ଆସିଛି ମୁଁ ଆପଣମାନଙ୍କୁ ଦେଖାଉଛି। ଏତିକି ଯେତିକି ଜିନିଷ ଆସିଛି, ଏଇତକ ହେଉଛି 5000 ଟଙ୍କାର ଜିନିଷ। ମାନେ ଆମେ ଯେତେବେଳେ ବିଲିଂ କଲା ବେଳକୁ ମୁଁ କହିଲି ଆରେ, ମାନେ ମୁଁ ଭାବିଥିଲି ବୋଧେ ଇଏ ହେଉଛି ସବୁ ଯାକ ହେଉଛି ଏମିତିଆ କୁସକୁଟିଆ କାମ ସବୁ ଯାକ।
ଆମେ ସେଇଥିପାଇଁ ଚିପ୍ସ ଏତିକି ଖଣ୍ଡେ ଆଇଛି, ଆଗ ନେଇ ଥୋଇ ଦେଇଛୁ।
ଚିପ୍ସ ହେଇଛି ଯେ ତାକୁ ନେଇକିରି, କାରଣ ଇଏ ତାପରେ ଚଢ଼ି ଯାଉଛି ପୁରା ଟୋଟାଲି।
ଦେଖ
ଆଖିରେ ବୋଳୁଛି ନା ସେଠୁ ଆଖି ପୋଡ଼ିବ।
ଗୁଡ଼ିଆ ଜିନିଷ ମୁଁ ତମକୁ ଦେଖାଉଛି, ଦେଖ। ଟାଣ୍ଟାଣା, ଇଏ ହଉଛି ସବୁ ଗୁଡୁଲୁର ହେଲା।
ଗୁଡୁଲୁର ଚପଲ ଆଇଛି ଗୋଟେ ଏଇଟା,
ଗୋଟେ ଏଇଟା
ପୁଣି ଗୋଟେ ଏଥିରେ କ'ଣ ଗୋଟେ ଲାଗିଯାଇଛି।
ସେଇ ଚକୋଲେଟ ଲଗେଇଛି ବା।
ହଁ,
ଏଇଟା ପେଁ ପେଁ, ଏଇଟା ପୁରା ଲାଇଟ୍
ଏଇଟା ଏମିତି ଲାଇଟ୍ ହବ ପୁରା, କୁଆଡ଼େ ଗଲା ବେ?
ଚାଲିଲେ।
ହଁ, ଏଇଟା ଏମିତି ଲାଇଟ୍ ହବ। ଆଉ ଏଇଟା ହେଉଛି ଆମର କ'ଣ, ଏଇଟା କ୍ରକ୍ସ ହେଇଛି ବର୍ଷା ଦିନରେ। ଆଉ ଏଇଟା ହେଉଛି ପେଁ ପେଁ ହବ।
ଆଉ ଏଇଟା ଗୁଡ଼ିଆର ବେବି ଲୋସନ,
ଗୁଡ଼ିଆର ବେବି ଲୋସନ ଆମର ହିମ୍ ଓ ଆଇତି କ'ଣ ଆଇତି baby lotion, baby shampoo, baby powder.
baby shampoo, baby powder, baby massage oil.
ଏଇଟା ଏ ଦୁଇଟା ଆମେ ଛୋଟ ଛୋଟ ଆଣିଛୁ କ'ଣ ପାଇଁ ନା ଏଇଟା ତ କମ୍ ୟୁଜ୍ ହୁଏ, ସାମ୍ପୁ ସବୁବେଳେ ହୁଏନି। ବାକି ପାଉଡ଼ରଟା ଛୋଟଟା ଆସିଛି, କାରଣ ଏଇଟାକୁ ଆମକୁ କୁଆଡ଼େ ବୁଲାବୁଲି କରିବାକୁ ଗଲେ କ୍ୟାରି କରିବାକୁ ଭଲ ହୁଏ। ବାକି ଲୋସନ୍ ବଗେରା ତ ଏଇଟା ଏକାଥରେ ବଡ଼ ନେଇ ଆସୁ। ଆଉ ତେଲ ତ ହଁ, ଏତକ ଗୁଡୁଲୁର।
ଏତକ ଆଇଛି ଖାଲି ଗୁଡିଲିର। ଆଉ ପୁଣି ଟିଫିନଟା ବି ଗୁଡୁଲୁ ପାପା ଦି ଜଣଙ୍କର। ଆଉ
ହଁ, ତାପରେ ଏଇଟା ଗୋଟେ ଟିଫିନ୍ ଗୋଟେ ଆସିଛି। ଏ ଟିଫିନ୍ଟା ହେଉଛି ମାନେ କ'ଣ କହିଲେ, କାଢ଼ିଲ, ଏଇଟା ଗୋଟେ ଆସିଛି। ଏଇଟା ଏଥିରେ ଏଇଟା ହେଉଛି ତିନି ଥାକିଆ ଟିଫିନ୍। ଏଥିରେ ଆମକୁ ନେବାକୁ କୁଆଡ଼େ ଧରନ୍ତୁ ମୁଁ ଅଫିସ୍ କେତେବେଳେ ଗଲି ତ ବେଳେବେଳେ ନେଇଯାଏ ମୁଁ ଟିକେ ଟିଫିନ୍ ଖାଇବା ପାଇଁ ସକାଳୁ, ତ ସେଇଟା ଏଇଟା ୟୁଜ୍ ହେବ।
ଏଇଟା ବି ଗୋଟେ ଆଇଛି
ନହେଲେ ନାହିଁ ଗୁଡୁଲର ଯେଉଁ ସିଝା ଫିଜା ଗଲେ।
ହର୍ଲିକ୍ସ।
ତ ତାପରେ କ'ଣ ଆସିଛି, ଏଇଟା ଗଲା ଏଥିରେ ସିଝା ଫିଜା ନେବା ପାଇଁ। କ'ଣ ହେଲା ଓଲୋ, କ'ଣ ହେଲା?
ଆଉ ଏ ଟିଫିନଟା ବି ଆଇଛି, ଆଉ ସେ ସିଝା ଫିଜା ଭଲ।
ତାପରେ ଏଇଟା ହେଇଛି, ଏଇଟା ମେନଲି ଏଇଟା ଗୁଡ଼ିଆର ସିଝା ହିଁ ଯିବ ଏଥିରେ, ମାନେ ସିଝା କ୍ୟାରି କରିବା ପାଇଁ।
ହଁ,
ଏଇଟା କେତେବେଳେ ସେଉ ସିଝା ଫେଉ ସିଝା କ'ଣ ଛୋଟ ମୋଟ ଖାଇବା ଆଇଟମ୍ କୁଆଡ଼େ ଟ୍ରାଭେଲ୍ କଲେ ଯିବ। ତାପରେ ଆଉ କ'ଣ ଆସିଛି, ଚିପ୍ସ ରହିଯାଇଛି ସେପଟେ।
ତ ସେପଟେ ରହିଗଲା ପୁରା।
ତାପରେ ଏଇଟା ଗୋଟେ ତେଲ ଗୋଟେ ନେଇ ଆସିଛି ବର୍ଷା ଦିନେ। ମୁଁ ଆକ୍ଚୁଆଲି ତେଲ ଲଗାଏନି, ମୋର ତେଲ ଅଛି ଗୋଟେ ଯେଉଁ ନ୍ୟୁଡ଼ର, ବଟ୍ ଷ୍ଟିଲ୍ ଏଇଟାକୁ ନେଇ ଆସେ, କାରଣ ବର୍ଷା ଦିନେ ଟିକେ ତେଲ ଲଗେଇକିରି ଗାଧୋଇବାକୁ ମୋତେ ଭଲ ଲାଗେ।
ଆଉ ଇଏ ତ ଭିମ୍ ଲିକ୍ୱିଡ, ଇଏ ଧୂପ ଠାକୁରଙ୍କର ଏତକ ଆସିଛି।
ଆଉ ଭୀମ ଲିକ୍ୱିଡ଼। ତାପରେ ଏଇଟା ଅଛି ଧୂପକାଠି,
ସେପଟେ ଆଉ ଗୋଟେ ଇଏ ପକେଇଛି ଦେଖିଲ,
କାହିଁ ନାହିଁ, ଏଇଠି ଠାକୁରଙ୍କର ଏଥରକ ଧୂପ ତେଲ। ଆଉ
ତ ଠାକୁରଙ୍କର। ଆଉ ଇଏ ତ ଆମର
ଏଇଟା ତ ରିନ୍ର ସର୍ଫଟା ଆସିଛି 2 କିଲେ,
ଏ ଦିଟା ଆମର ବାଥରୁମ ଜିନିଷ।
Bathroom freshener.
ଇଏ ବାଦାମ ଜିନିଷ, ଇଏ ଗ୍ରୋସରୀ।
ଆମେ
ଆମର ଏଥର ଗ୍ରସରୀ ମଗେଇ ଦଉଛୁ ସବୁ ବ୍ଲିଙ୍କିଟ୍ରୁ, ଆଉ କୋଉଥିରେ ମଗଉଛୁ?
ବ୍ଲିଙ୍କିଟ୍ ଆଉ ଆମର ବିଗ୍ ବାସ୍କେଟ୍ରୁ ମଗେଇ ଯାଉଛି, କାରଣ ମୋ କମ୍ପାନୀ କାର୍ଡ଼ରେ ମୁଁ ମଗେଇ ଦେଉଛି। ତ ଗ୍ରସରୀ ବେଶୀ କିଛି ଆସିନି, ଫୁଡ଼୍ ଆଇଟମ୍ ସବୁ ମଗେଇ ଦେଉ ଆମେ, ଅନଲାଇନ୍ ହିଁ ମଗେଇ ଦେଉ। ତାପରେ
ଆଉ ଗୁଡ଼ର ପୁଣି ଇଏ ବି ଆଇଛି ଚକୋଲେଟ୍।
ହଁ, ଗୁଡୁର ଚକୋଲେଟ୍ ଆଇ, ଯେତେବେଳେ ଅବୁଝା ହେବ ଗୋଟେ ଗୋଟେ ଧରି ସେ ଖେଳିବ।
କାହିଁ କହିଲୁ, ଗୋଟିଏ ପ୍ୟାକେଟ୍ ତାକୁ ଦେଇଦେବି, ସେ ତାକୁ ନିକୁଡ଼ି ନିକୁଡ଼ି ଅଧଘଣ୍ଟା ଚୁପଚାପ ବସିବ।
ହଁ, ସେଇଟା କ'ଣ ଗୋଟେ ଆଣିଛୁ ସୁହାନାର
ଏଇଟା ଗୋଟେ ନେଇ ଆସିଛି ପ୍ୟାକେଟ୍, ପନିର କେତେବେଳେ ଯଦି ଇନଷ୍ଟାଣ୍ଟ କରିବା ଗୋଟେ ନେଇ ଆସିଛି।
ପନିରଟା। ହଁ,
ଆଉ ଆମର ଥିଲା ବା ଯୋଉ ବିରିୟାନୀର ସବୁ ଇଏ,
ବିରିୟାନୀର
ଗୁଡ଼ିଆ ସେଦିନ ଢାଳିକି ତ ଯାହା କରିଥିଲା କରିଥିଲା,
ତାକୁ ଫ୍ରିଜରେ ରଖ, କାହିଁ କହିଲୁ ସିଏ ଢାଳିକିରି ପୁଣି ତାକୁ ନଷ୍ଟ କରେ।
ଫ୍ରିଜରେ ରଖିଦିଅ।
ସେଇଟା କ'ଣ?
ଏଇଟା ଗୋଟେ କେଶର କଲର୍ ନେଇ ଆସିଛି।
ହଁ, ବିରିୟାନୀର ଯେଉଁ ସେଣ୍ଟଟା, ଫ୍ଲାଇଂ ବାର୍ଡ଼ ସହି ବିରିୟାନୀ।
ଆଉ ଏଇଟା ତ ଇଏ ସେମିତି
ସେ କ୍ଲିପ୍ ଗୋଟେ ଆସିଛି ଲୁଗା ଶୁଖିବା ପାଇଁ।
ଏ ବା ନଥିଲା, ମୁଁ ଯାଉଛୁ ମାରିଦେବି।
ତାପରେ ଗୋଟେ ଅଛି ପେଷ୍ଟ, ଆଉ ଗୋଟେ ନେଇ ଆସିଲୁ।
ଆଉ ଗୋଟେ ମ୍ୟାଚେସ୍,
ଆଉ ଗୋଟେ ମାଚିସ୍ ବକ୍ସ, ଗୋଟେ ସାବୁନ, ଏଇଟା
ସାବୁନ ଏତକ।
ମୈସୁର ସ୍ୟାଣ୍ଡେଲ, ଆଉ ଏଇଟା ନେଇ ଆସିଛୁ ସିନ୍ଥଲ। ଆଉ ସେଇଟା ତାର ହେଉଛି ବଡି ସ୍ପ୍ରେଟା, କମ୍ଫର୍ଟ, ଉଜାଲା।
ଆଉ ଏଇଟା ମୋର ଗୋଟେ ଏତକ ମୋର।
ତାପରେ ଘର ପୋଛା। ମାନେ ଇଏ ଯେଉଁ ଜିନିଷ ଦେଖୁଛନ୍ତି, ଏତକ ଜିନିଷ ମାନେ ଆସିବ ଆସିବ ବୋଲି ଆମେ ଭାବୁଥିଲୁ, ହେଲେ ଯାଉନଥିଲୁ ଜମା ଆଣିବା ପାଇଁ। ତ କିନ୍ତୁ କାରଣ ଖାଇବା ତ ସବୁ ଆସିଲା ଦିନଠାରୁ ଗାଁରୁ ମୁଁ ମଗେଇ ଦେଉଥିଲି ଅନଲାଇନରେ ଗ୍ରସରୀ ଆଇଟମ୍। ତ ସାଙ୍ଗମାନେ, ଏମିତି ହେଉଛି ସପିଂ ଆମର। ଯାଇଥିଲୁ ଆମେ ଦୁଇଟା ଜିନିଷ ପାଇଁ, ନେଇକିରି ଆସିଛି 50ଟା ଜିନିଷ ନେଇକିରି ଆସିଛି। ମୋତେ କହିଲା ଯେ ଆମେ ଯିବା 4-5ଟା ଜିନିଷ ନେଇକି ଆସିବା। ଦେଖିଲା ବେଳକୁ ଏତେ ଜିନିଷ ମାନେ ଜଣା ହିଁ ପଡ଼ିଲାନି, ଆମେ କିଣି କିଣିକିରି ଗଲୁ ସବୁ ଜିନିଷ। ତ ଯାହା ବି ହଉ, ଘରର ଜିନିଷ, ଛୋଟ ମୋଟ ଜିନିଷ ମାନେ ଗଲେ ହିଁ ସେଠିକି ଦେଖିଲେ ହିଁ ମନେ ପଡ଼େ, ଆରେ ଏଇଟା ନେବା ସେଇଟା ନେବା, ଏମିତି ସବୁ ଜିନିଷ। ତ ଚାଲନ୍ତୁ, ଏଇସବୁ ଜିନିଷ ଆସିଛି, ଏବେ ଯିବା ଖାଇବା ପିଇବା କରିବା। ଆଉ ଆଜି ତ ମାନେ କ'ଣ କହିବି, ଆଜି ଦିନ ସାରା ପୁରା କାମ ଥିଲା। ତାପରେ ଟିକେ ଖରାବେଳେ ବି ନିଦ ଲାଗିଲା ଟିକେ, ମୁଁ ରେଷ୍ଟ ବି କରିଦେଲି। ତାପରେ ଯାଇକି ସାଡ଼ୁ ଯାଇକିରି ଡିମାର୍ଟ ପୁଣି। ଗୁଡୁ, ତମେ କ'ଣ କରୁଛ ଏଠି? କ'ଣ କରୁଛ ବା ମାମା? ଟିଫିନ ଖୋଲୁଛ? ହଉ ହଉ, ଖୋଲ। ସେଇଟା ମାଚିସ୍ ବକ୍ସ, ସେଥିରେ ଲାଗନି। ହେଇତା ଗୁଡୁ, ଟିକେ ହେଇତା କରିଦେଲ। ଗୁଡୁ, ଟିକେ ହେଇତା କରିଦେଲ। ଯାହା ଗୋଟେ ପାଇବ ଖୁଣ୍ଟିକିରି ଆଣିକି ଦବ, ବାପା ଖାଅ। ଯାହା ପାଇବ ମାନେ ସିଏ ଖାଇବା ପୂର୍ବରୁ ଆଗ ଆଣି ପାଟିରେ ଦବ, ତାପରେ ଖାଇବ। ହଁ, ପେଷ୍ଟ। ଧନ, ଦାନ୍ତ କେମିତି ଘଷନ୍ତି? ଦାନ୍ତ କେମିତି ଘଷନ୍ତି? ତ ସାଙ୍ଗମାନେ, ଏବେ ଗୁଡ଼ିଆର ଖାଇବା ପିଇବା ସରିଲା, ଆଉ ଏବେ ଆମର ଖାଇବା ପିଇବା ପାଇଁ ପରଟା ଏଠି ସେକା ହେଉଛି। ଆଉ ସେଠି ଗୁଡ଼ିଆ ବସି ମୋବାଇଲରେ ବ୍ଲଗ ଦେଖୁଛି। ଗୁଡୁ, କ'ଣ କରୁଛ?
ଗୁଡ଼ିଆ ରାଣୀ ଗାଧେଇକିରି ପଳେଇ ଆସିଲା।
ଏ
ଗୁଡ଼ିଆ ରାଣୀର ଟିକେ ସବୁ ଲୋସନ ଲଗେଇବା ଚାଲିଛି।
ଗୁଡୁ ବ୍ଲଗ ଦେଖୁଛି। ତ ଚାଲନ୍ତୁ, ତା ଭିତରେ ଆମେ ପରଟା ଟିକେ କରିଦେବା। ଏ ପରଟା ଆକ୍ଚୁଆଲି ମାଲବାର ପରଟା, ଟିକେ ସେକିଦେବା ଟିକେ ବଟର ଫଟର ଦେଇକି। ସେ ଇଏଟା ଟିକେ ମାରିଦେ ଟିକେ ଝୋଳ ତାର।
ସେ ହଁ, ସେ ଲଗେଇବା ହେଇନି।
ଲଗେଇ ବସେଇ ଦଉନୁ, ବସେଇ ଦେ। ସେ ଏପଟେ ହଉ ସେପଟେ ହଉ। ତ ସାଙ୍ଗମାନେ, ବସିଲୁ ଆମେ ଖାଇବା ପାଇଁ। ଗୁଡୁଲର ଖାଇବା ପିଇବା ସରିଲାଣି। ତ ଲୁଇ ଦିଟା ଭାତ ଖାଉଛନ୍ତି, ଦି ଦିନରେ ବଳିଥିଲା।
ଦେଖିଲୁ, ଏପଟେ ଅନେଇ ଅନେଇ ଏପଟେ ଗୋଡ଼।
ହଁ ବା। ଓଲୋ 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 ଓଲୋ। ଚାଲନ୍ତୁ ଖାଇବା। ଗରମ ପ୍ରବଳ ଜୋର ହେଇଛି ରେ। 5 ପିସ୍ ମାଛ ନୁହଁ, ଗୋଟିଏ ମାଛ 2 ଜଣ ଖାଇବା। ଆଉ ସେଇ ମାଛକୁ ଟିକେ ଗରମ କରିଦେଲୁ, ପରଟା ଦିଟା ସେକିଦେଲୁ, ଖାଇଦେଲୁ। ବୋବାଲ ଲାଗୁଛି ରେ। ତ ସାଙ୍ଗମାନେ, ଏବେ ଖାଇବା ସରିଲା, ଆଉ ଖାଇସାରିକି ଏବେ ମୁଁ ଯାଉଛୁ, ଏବେ ଆମେ ରେଷ୍ଟ କରିବୁ। ଆଉ ଗୁଡୁଲର ବି ଖାଇବା ପିଇବା ସରିଥିଲା ଆମ ଆଗରୁ, ତ ତାକୁ ଏବେ ସେପଟେ ଯାଇକିରି ରଖିକି ଆସିଛି। ଆସିଲାଣି ଓହ୍ଲେଇକିରି, ଏବେ ଖଟ ଉପରୁ ପୁରା ଓହ୍ଲେଇ ପଡ଼ୁଛି, ଏଇନା ଦୌଡ଼ିକି ଆସିବ। ତ ଆଇଲା। ତ ଏବେ ଖାଇଲା ବେଳେ ମୁଁ ଆକ୍ଚୁଆଲି ଦେଖୁଥିଲି ଯେଉଁ ଭିଡ଼ିଓ ଆଜି ପୋଷ୍ଟ ହେଇଥିଲା, ସେଥିରେ ଗୋଟେ କମେଣ୍ଟ ଗୋଟେ ଆସିଛି, ବହୁତ ବଢ଼ିଆ ଲାଗିଲା ପଢ଼ିକି, ଯେ ମାନେ ଆମ ଭଳିଆ ବି ଲୋକ ଅଛନ୍ତି ଯେଉଁମାନେ ଆମ ଭଳିଆ ହିଁ ଯାହାଙ୍କର ଥିଙ୍କିଂ। ଓ ହଁ, ହେଲାନି, ଭିଡ଼ିଓ ଦେଖୁଥିଲା ବସି, ତା ବ୍ଲଗ କଟିଗଲା ବୋଲି ଆଇଲା। ପିଇବୁ
ଏବେ ଘରମଣିଙ୍କର ଏଠି ପୂଜା ଚାଲିଛି।
ନେ
ଆଉ ଘରମଣି ଆଜି ସକାଳୁ ସକାଳୁ ଗୋଟେ ସୁନ୍ଦର ଶାଢ଼ୀଟେ ପିନ୍ଧି
ତା ବ୍ଲଗ ଦେଖିବ ସିଏ ବସିକି, ସେ ସେଇଠି ବସିକି ଦେଖେ।
ଗୁଡୁ ଯା ବସ। ତ କମେଣ୍ଟଟା ପଢ଼ିଲି, ତ କମେଣ୍ଟଟା ପଢ଼ିକିରି ବହୁତ ଭଲ ଲାଗିଲା। ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କ ସହିତ ବି ସେୟାର କରିବି ଯେ ଆମ ଭଳିଆ ବି ଲୋକ ଅଛନ୍ତି ଯେଉଁମାନଙ୍କର ଥଟ୍ ମାନେ ବହୁତ ଷ୍ଟ୍ରେଟ୍ ଫରୱାର୍ଡ଼, ବହୁତ ସିମ୍ପଲ୍। ତ ଲେଖିଛନ୍ତି କ୍ରାଫ୍ଟି ନିଫ୍ଟି ୱିଥ୍ କୁମୁଜ ତାଙ୍କର ID। ତ ସେ କମେଣ୍ଟ କରିଛନ୍ତି, ଭାଇ ମୁଁ ଆପଣଙ୍କର ରେଗୁଲାର ଭିଉଅର, ସବୁ ଭିଡ଼ିଓ ଦେଖେ। ଆପଣ ଜଣେ ବ୍ଲଗର, ବହୁତ ବ୍ଲଗରଙ୍କ ସବସ୍କ୍ରାଇବ୍ କରିଛି, ବଟ୍ ଆପଣଙ୍କ ଭିଡ଼ିଓ ମୁଁ ଯେମିତି ହେଲେ ଦେଖେ, because ଆପଣଙ୍କଠୁ ବହୁତ ଇନ୍ସପିରେସନ୍ ମିଳେ। ଲାଇକ୍ ଲାଇଫ୍ରେ ଯେତେ ଟେନସନ୍ ଥିଲେ ବି ସବୁବେଳେ ହସୁଥାନ୍ତି। ଲୁଇ ଭାଉଜ ତ ଆଇସମ୍, ଆପଣଙ୍କୁ ଦେଖିଲେ ଲାଗେନି ଯେ ଆପଣ ହଜବେଣ୍ଡ ୱାଇଫ୍, ବେଷ୍ଟ ଫ୍ରେଣ୍ଡ ଭଳିଆ ଲାଗନ୍ତି। ଲାଇଫ୍ରେ ବହୁତ କଷ୍ଟ ଅଛି, ଆପଣଙ୍କୁ ସବୁବେଳେ ଦେଖେ, ଆପଣଙ୍କ ଏନର୍ଜି ନିଜେ ଆସିବା ସହିତ ଅନ୍ୟକୁ, ସରି, ନିଜେ ହସିବା ସହିତ ଅନ୍ୟକୁ ହସେଇବା କେଉଁଠୁ ଆସେ? ତ ମାନେ ପଚାରିଛନ୍ତି ଯେ ଏନର୍ଜି କେଉଁଠୁ ଆସୁଛି, ମାନେ ନିଜେ ହସୁଛ ଅନ୍ୟକୁ ହସଉଛ। ଏଇ ଜିନିଷ ମୁଁ ବି ଚେଷ୍ଟା କରେ କିନ୍ତୁ ପାରେନି। ଦୁନିଆଟା ଏତେ ଖରାପ ହେଇଗଲା ଯେ ହସ କ'ଣ ଭୁଲିଗଲାଣି। ବଟ୍ ଆପଣଙ୍କ ଭିଡ଼ିଓ ଦେଖିକି ଲାଗେ ନାହିଁ ଦୁନିଆରେ ବି ଅଛନ୍ତି ବହୁତ କଷ୍ଟରେ ଥାଇକି ବି ନିଜକୁ ପ୍ୟାମ୍ପରିଂ କରିବା ଏଇଟା ଛୋଟ କଥା ନୁହେଁ। ଭାଇ, you are very lucky to being husband, father and son. Salute your background. ଆପଣଙ୍କ ଭଲ କାମ କରୁଛନ୍ତି ଆଉ କରିଛନ୍ତି ବୋଲି ଭଗବାନଙ୍କ ଆଶୀର୍ବାଦ ରହିଛି। ଏଇଟା ମୁଁ କହୁନି, ଭିଡ଼ିଓ ଦେଖିଲେ ଜଣା ପଡ଼ିଯାଉଛି ଆପଣ କେତେ ଲକି। Love from Mayurbhanj. ଏଇ କମେଣ୍ଟ ଆସିଥିଲା, ପଢ଼ିକିରି ବହୁତ ଖୁସି ଲାଗିଲା ଯେ ଆମ ଭଳିଆ କିଏ ଭାବୁଛନ୍ତି, ମାନେ ବହୁତ ସାଧା ସିମ୍ପଲ୍। ବହୁତ ଲୋକ ଭିଡ଼ିଓରେ ବହୁତ ପ୍ରକାର ଆଡ଼ୁ ସାଡ଼ୁ କମେଣ୍ଟ କରନ୍ତି, କିନ୍ତୁ ଏମିତିଆ କମେଣ୍ଟ ଆସିଲେ ନା ସତ କଥା କହୁଛି ମନୋବଳ ବହୁତ ବଢ଼େ ଆଉ ଭଲ ଲାଗେ। କାରଣ ଯେତେବେଳେ ଥଟ୍ ପ୍ରୋସେସ୍ ଆପଣ ଯାହା ଭାବିକି ଭିଡ଼ିଓ କରୁଛନ୍ତି, ଯେତେବେଳେ ସେଇଟା ଲୋକମାନଙ୍କ ପାଖରେ ପହଞ୍ଚିଯାଏ, ସେଇଟା ବହୁତ ଖୁସି ଲାଗେ ଯେତେବେଳେ କନେକ୍ଟ ହେଇଯାଏ ଲୋକଙ୍କ ସହିତ। ତ thanks ଆପଣ ଏମିତି କମେଣ୍ଟ କରିଥିବାରୁ ବହୁତ ବହୁତ ଧନ୍ୟବାଦ, ବହୁତ ଭଲ ଲାଗିଲା ପଢ଼ିକି। ତ ଆଉ ଭିଡ଼ିଓ ଏବେ ଟିକେ ଆସିପାରୁନଥିଲା ରେଗୁଲାରଲି, କାରଣ କାମ ଦାମ ରହୁଛି ଟିକେ ଏପଟ ସେପଟ ହେଇକି। ତାପରେ ୟୁଟ୍ୟୁବ୍ ଆସି ଆଜିକାଲି ଏତେ ଅଳିଆ ହେଲାଣି ନା, ମାନେ ୟୁଟ୍ୟୁବରୁ ଗୋଟେ କେମିତି ଗୋଟେ ମନ ଛାଡ଼ିଗଲାଣି, ମାନେ ସେଇ ଟାଇପ୍ର କ'ଣ ଆଉ କହିବି। କାରଣ ଅଲଗା ଅଲଗା ବ୍ଲଗର ସବୁ ମନ ଇଚ୍ଛା ସବୁ ଭିଡ଼ିଓ କରିକି ଏସବୁ କମ୍ୟୁନିଟି ପୁରା ନଷ୍ଟ କରିସାରିଲେଣି, ଖାସ୍ କରିକି ଓଡ଼ିଶାରେ ଟିକେ ବେଶୀ। ତ ଯାହା ବି ହଉ, ତଥାପି ସେମାନଙ୍କୁ ତ ଲୋକ ଦେଖୁଛନ୍ତି। ମାନେ ମୁଁ କାହା କଥା କହୁଛି, ମାନେ କାହା ନାଁ ନେଇକି କହୁନି, ଆପଣମାନେ ଜାଣିପାରୁଥିବେ ମୁଁ କାହା କଥା କହୁଛି। ଯେଉଁମାନେ ଅଳିଆ ହେଉଛନ୍ତି ଆପଣମାନେ କମେଣ୍ଟ କରିବେ। ତ ଯାହା ବି ହଉ ଛାଡ଼ନ୍ତୁ, ଯିଏ ଯାହାର ଯେମିତି ଚାଲିଛି। ଆମକୁ ଯେତେବେଳେ ସମୟ ମିଳିବ, ଯେତେବେଳେ ମୋତେ ସମୟ ମିଳୁଛି, ମୁଁ ଆପଣମାନଙ୍କ ପାଇଁ ବ୍ଲଗ୍ ନେଇକି ଆସୁଛି। ତ ଏମିତି ଟ୍ରାଏ କରିବି ନେଇକି ଆସିବା ପାଇଁ। ତ ଦେଖାଯାଉ କ'ଣ ହେଉଛି ଆଗକୁ। ତ ଆପଣମାନେ ତ ଆଜିର ଭିଡ଼ିଓଟି ଦେଖିଲେ, ଆଉ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରି ଜଣେଇବେ। ଆଉ ଗୁଡୁଲୁ ଏଠି ଏବେ ଏମିତି ବାଳୁଙ୍ଗା ହେଉଛି ଓ ତ ଚାଲନ୍ତୁ ଯିବା, ରେଷ୍ଟ କରିବା, ଏମିତି ଚାଲିଥିବ। ଦେଖା ପୁଣି ନେକ୍ସଟ ଭିଡ଼ିଓରେ। ସେଥିପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ।